ନମସ୍କାର ବନ୍ଧୁଗଣ, ଆଜିକାଲି ଆଲୋଚନାର ବଳୟ ଭିତରକୁ ଆସୁନଥିବା ବା ଖୁବ୍ କମ୍ ଆସୁଥିବା ଏକ ପ୍ରସଙ୍ଗ, ସେହି ପ୍ରସଙ୍ଗଟି ହେଉଛି ସାମ୍ପ୍ରତିକ ଶିଶୁ ସାହିତ୍ୟର ଗତି ଓ ପ୍ରକୃତି। ଚାଲନ୍ତୁ ଓଡ଼ିଶାର ପ୍ରସିଦ୍ଧ ଗବେଷକ ଡକ୍ଟର ତ୍ରିନାଥ ପଟ୍ଟନାୟକଙ୍କ ମୁଖରୁ ଏହି ବିଷୟରେ କିଛି ଶୁଣିବା।
ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ସାର୍ ଶିଶୁ ସାହିତ୍ୟ। ଆମେ ସାହିତ୍ୟର ତ ଆବଶ୍ୟକତା ସମାଜ ପାଇଁ ଅଛି, ହେଲେ ଶିଶୁ ପାଇଁକା ଯେଉଁ ସାହିତ୍ୟର ଆବଶ୍ୟକତା ରହିଛି ତା ଦିନକୁ ଦିନ କମିଗଲା ପରି ମୋତେ ବୋଧ ହେଉଛି। କିନ୍ତୁ ସେଇଟା ସାର୍ ଆପଣଙ୍କୁ କେମିତି ଲାଗୁଛି, ତା ଉପରେ କିଛି ମତାମତ ଦିଅନ୍ତୁ।
ଆଜିର ଶିଶୁ କାଲିର ସେ ହେଉଛି ଦେଶର ଭବିଷ୍ୟତ ଓ ନାଗରିକ। ଏଣୁ ଶିଶୁମନ ଭିତରେ ସାହିତ୍ୟ ପ୍ରତି, ଭାଷା ପ୍ରତି ଏବଂ ସଂସ୍କୃତି ପ୍ରତି ଯଦି ଆଗ୍ରହ ନ ଜନ୍ମିଲା, ତାର ବୟସ ଯେତିକି ବଢ଼ି ବଢ଼ି ଯାଉଥିବ, ସେ ସେତିକି ସେତିକି ଭାଷା, ସାହିତ୍ୟ, ସଂସ୍କୃତିଠୁ ଦୂରେଇ ଦୂରେଇ ଯାଉଥିବ। ଏଣୁ ଆମର ପିଲାଠୁ ଯେମିତି ସଂସ୍କାର ସଂସ୍କୃତି ମା ବାପାମାନେ, ସମାଜ ଆମର ଶିକ୍ଷା ଦେଇଥାଏ ପିଲାମାନଙ୍କୁ, ସେହିପରି ସାହିତ୍ୟ, ଶିଶୁ ସାହିତ୍ୟ ଭିତରେ ସାହିତ୍ୟର ସତ୍ତାକୁ ପ୍ରୟୋଗ କରାଯାଏ ଶିଶୁମାନଙ୍କ ମନରେ। ଏଣୁ ତାର ଭାଷା ମଧ୍ୟ ଭିନ୍ନ, ତାର ଉପସ୍ଥାପନ ଶୈଳୀ ମଧ୍ୟ ଭିନ୍ନ। ଶିଶୁ ମନରେ କେମିତି ପ୍ରଥମେ ପ୍ରବେଶ କରିବ, ତା ଯେଉଁ ସାର ତତ୍ତ୍ୱ ଆମେ ଦେବା ସମାଜ ପାଇଁ, ସେଇଟା ତ ଡାଇରେକ୍ଟ ତାଙ୍କୁ କହିଲେ ସେ ଶୁଣିପାରିବେନି କି ଜାଣିପାରିବେନି କି ଅନୁଭବ କରିପାରିବେନି। ଏଣୁ ବିଭିନ୍ନ କଥା ଛଳରେ, ଉଦାହରଣ ଛଳରେ, ଶିଶୁମାନଙ୍କ ଭାଷାରେ, ଶିଶୁମାନଙ୍କର ଚାଲିଚଳନ ଉପରେ ଭାଷାକୁ ପ୍ରୟୋଗ କରାଯାଏ। ଏବଂ ଯେତେ ବଡ଼ ଯାଏ ସାହିତ୍ୟିକ ହେଇଥାନ୍ତୁ, ସେ ଯଦି ଶିଶୁ ସାହିତ୍ୟିକ ନ ହେଇଛି, ତେବେ ତାର ସାହିତ୍ୟର ଯଥାର୍ଥତା ନାହିଁ।
ଆଗେ ସାର୍ ଆମର ସବୁ ଏଇ ଆକାଶବାଣୀ ମାଧ୍ୟମରେ, ରେଡ଼ିଓ ତ ମୁଖ୍ୟ ସ୍ରୋତ ଥିଲା, ଆଉ ସେଥିରେ ବହୁତ ଛୋଟ ଛୋଟ ଗପ ପିଲାମାନଙ୍କୁ ଶୁଣିଲା ପରିକା ଅଜା ଆଈ କାହାଣୀଠୁ ଆରମ୍ଭ କରି ବହୁତ ଜିନିଷ ଦେଖିବାକୁ ମିଳୁଥିଲା। ତାପରେ ଶିଶୁ ଲେଖାଠୁ ଆରମ୍ଭ କରି ପିଲାଙ୍କ ପାଇଁକା ସୁନ୍ଦର ବହି ସବୁ ଆସୁଥିଲା ଛବି ସହିତ। ସେଥିରୁ ଆମେ ପିଲାଦିନେ ମଧ୍ୟ ବହୁତ ପ୍ରେରଣା ପାଇଛୁ। କିନ୍ତୁ କାହିଁ ଲାଗୁଛି ଯେମିତି ସତେ ଯେମିତି ଏ ଜିନିଷ ଗୁଡ଼ାକ କମି କମି ଯାଉଛି। ଆଉ ୟାର ପ୍ରତିକାର କ'ଣ? କେମିତି ପିଲାମାନେ ଆମର ବର୍ତ୍ତମାନ ଯେମିତି ପାଶ୍ଚାତ୍ୟମୁଖୀ ହେବାକୁ ଲାଗିଲେଣି, କେମିତି ଆମ ସଂସ୍କୃତି ରହିବ ଆଉ ଏଇଟା କେମିତି ୟାର ସମାଧାନ ହେବ, ଗୋଟେ କିଛି ଦିଗ୍ଦର୍ଶନ ଦିଅନ୍ତୁ।
ଆପଣ ସୁନ୍ଦର ପ୍ରଶ୍ନଟିଏ କରିଛନ୍ତି, ଚିନ୍ତା କରିବା ଯୋଗ୍ୟ ପ୍ରଶ୍ନ, ଯେଉଁଟାକି ସମାଜରେ ବାସ୍ତବିକ କମି କମି ଆସିଲାଣି। ଶିଶୁମାନଙ୍କର ପ୍ରଭାବ ଆଉ କିଛି ରହୁନି। ଆକାଶବାଣୀରେ ଥିଲା ଶିଶୁ ସଂସାର, କିଶୋର ଚକ୍ର। ରବିବାର ଏବଂ ଶନିବାର ଦିନ କିଶୋର କିଶୋରୀ ଶିଶୁମାନେ ଏକତ୍ରିତ ହୋଇ ଗାଁରେ ଗୋଟିଏ ଗୋଟିଏ ରେଡ଼ିଓ ଥିଲେ ମଧ୍ୟ ତା ପାଖରେ ବସୁଥିଲେ। ମଜା ମଜା ଗୀତ, ମଜା ମଜା ଗଳ୍ପ ଏବଂ ଆମର ପ୍ରାଚୀନ ଓଡ଼ିଶାର, ଭାରତବର୍ଷର ବିଭିନ୍ନ ପ୍ରକାର କଥା ସେମାନେ ଜାଣିପାରୁଥିଲେ। ଆସ୍ତେ ଆସ୍ତେ ଯେଉଁ ଆଧୁନିକ ଯୁଗ ଆସିଲା ଏବଂ ଟିଭିର ପ୍ରଚାର ପ୍ରସାର ହେଲା, ରେଡ଼ିଓର ମଧ୍ୟ ଆସ୍ତେ ଆସ୍ତେ ରେଡ଼ିଓଠୁ ଦୂରେଇ ଗଲେ ଶ୍ରୋତାମାନେ। କିନ୍ତୁ ଟିଭି ମାଧ୍ୟମରେ ଯେଉଁ ପ୍ରକାର ଚାଲିଛି କାର୍ଯ୍ୟକ୍ରମ, ସେଥିରେ କିଶୋର କିଶୋରୀ ଏବଂ ଶିଶୁମାନଙ୍କ ପାଇଁ କିଛି ନାହିଁ କହିଲେ ଚଳେ। ସେମାନେ ନା ଭାଷା ଶିଖୁଛନ୍ତି, ନା ସଂସ୍କୃତି ଶିଖୁଛନ୍ତି, ନା ସେଭଳିଆ ଆଉ କିଶୋର ଶିଶୁ ସଂସାରରେ ଯେଉଁ ଥିଲେ ଆମର ବଡ଼ ଭାଇ, ବଡ଼ ଅପା, ସେ ଭାଷାରେ ଯେଉଁ ପ୍ରକାର କହୁଥିଲେ, ଆମର ଟିଭିରେ ମଧ୍ୟ ସେ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ କି ଭାରତବର୍ଷରେ କୌଣସି କାର୍ଯ୍ୟକ୍ରମ ହେଇପାରୁନି। କେବଳ ଗୋଟେ ନାଚ ଗୀତ ଏଇ କଥା ଶିଖା ହେଉଛି, କିନ୍ତୁ ମୋରାଲ କଥା କିଛି ଗୋଟେ ଶିଶୁ ହୃଦୟରେ ପରିବର୍ତ୍ତନ ଆଣିଲା ଭଳିଆ କଥା କୌଣସି ଶିକ୍ଷା ଦିଆଯାଉନି। ଆସି ଆମେ ବହି ଉପରେ ଏକା ଜହ୍ନମାମୁଁ ପ୍ରକାଶ ପାଇଥିଲା, ସେଟା ତ କିଶୋରମାନଙ୍କର ପତ୍ରିକା ଥିଲା। ଜହ୍ନବାବୁ ଲକ୍ଷାଧିକ କପି ଓଡ଼ିଶାକୁ କେବଳ ଆସୁଥିଲା, କିନ୍ତୁ ବର୍ତ୍ତମାନ ସେ କପି ନାହିଁ, ସେ ଚିତ୍ର ନାହିଁ, ବା ଗାର୍ଡ଼ିଆନ୍ ମାନେ ମଧ୍ୟ ଚାହୁଁନାହାନ୍ତି ପିଲାମାନଙ୍କୁ ବହି ଖଣ୍ଡେ କିଣିକି ଦେବା ପାଇଁ, କି ପିଲାମାନେ ମଧ୍ୟ ଆଉ ଚାହୁଁନାହାନ୍ତି ପଢ଼ିବା ପାଇଁ। ଏ ଅବସ୍ଥାରେ ଶିଶୁ ସାହିତ୍ୟ ବର୍ତ୍ତମାନ ଆଉ ସମାଜରେ କୌଣସି ପ୍ରଭାବ ପକାଇ ପାରୁନାହିଁ। ସମସ୍ତଙ୍କ ହାତରେ ଏଇକ୍ଷଣା ଗୋଟିଏ ଗୋଟିଏ ମୋବାଇଲ। ପିଲାମାନେ ସେ ମୋବାଇଲ ଭିତରେ କ'ଣ ଦେଖୁଛନ୍ତି କ'ଣ ନାହିଁ, ବରଂ କୁସଂସ୍କାର ଆସିକି ପହଞ୍ଚି ଯାଇଛି ନା ଆଉ ସାହିତ୍ୟର ସଂସ୍କୃତିର ବିକାଶ ଘଟିବା ଅସମ୍ଭବ ହେଇଉଠିଲା।
ଯଦି ଏଇ ଧାରାଟା ଆଗକୁ ବଳବତ୍ତର ରହେ, ଆଗାମୀ ପିଢ଼ିମାନଙ୍କଠୁ ଆମେ ଆଉ ଆମର ଶିକ୍ଷା ସଂସ୍କୃତି କିଛି ଆଶା ତ କରିପାରିବାନି, କିନ୍ତୁ ଆମେ ସବୁ ଇଂରେଜ ସଂସ୍କାରୀଭୂତ ହେଇଯିବା, ଏଥିରେ ମୋତେ କାହିଁକି କିଛି ଟିକେ ହେଲେ ଦୁଇ ମତ ଆସୁନି। ଆପଣ କ'ଣ ଏ ବିଷୟରେ ଭାବୁଛନ୍ତି?
ନାଇଁ, ଇଂରାଜୀ ମାନଙ୍କ ସହିତ ଆମେ ଯଦି ଶିକ୍ଷା କରିବା ତ ଭଲ ହେବ, କାରଣ ସେମାନେ ଶିଶୁ ସାହିତ୍ୟକୁ ଭଲ ପାଆନ୍ତି ଏବଂ ସେମାନେ ସେମାନଙ୍କ ଭାଷା ଭିତରେ ବହୁତ କିଛି ଉନ୍ନତି କରିଦେଇଛନ୍ତି ଶିଶୁ ସାହିତ୍ୟ ବିଷୟରେ। କିନ୍ତୁ ଆମେ ଇଂରେଜୀ ମାନିଆ ହେଇଯାଇଛେ। ଇଂରେଜୀ ମାନିଆ ହେଇକି ସେମାନଙ୍କର ଭାଷା ପ୍ରତି ଯେଉଁ ଆଗ୍ରହ ଅଛି, ପିଲାମାନଙ୍କ ପ୍ରତି ଯେଉଁ ପ୍ରେରଣା ଅଛି, ଆମମାନଙ୍କ ଭିତରେ ସେସବୁ ନାହିଁ। ନହେଲେ ଶିଶୁ ସାହିତ୍ୟ ଦେଖନ୍ତୁ, ବାହାରୁଥିଲା ଶିଶୁ ଲେଖା, ଶିଶୁ ଲେଖାକୁ ସରକାର ବନ୍ଦ କରିଦେଲେ। କିଏ ବନ୍ଦ କରିଦେଲା ନା, ଆମର ଯେଉଁମାନେ ଶିକ୍ଷାବିତ୍ ଅଛନ୍ତି ସେଇମାନେ ବୀତସ୍ପୃହ ହେଇକି ବନ୍ଦ କରିନି। ସରକାର କିନ୍ତୁ ମଣିଷ ନୁହଁ, ସରକାର ବନ୍ଦ କରିନି। ଯେଉଁମାନଙ୍କୁ ଦାୟିତ୍ୱ ଦିଆଗଲା ସେମାନେ ଦୁର୍ନୀତି କଲେ ଏବଂ ଶିଶୁ ସାହିତ୍ୟ ପ୍ରତି ସେମାନଙ୍କ ଆଗ୍ରହ ନଥିବା ଯୋଗୁଁ ଶିଶୁ ସାହିତ୍ୟକୁ ବନ୍ଦ କରିଦେଲେ। ବର୍ତ୍ତମାନ ଶିଶୁ ଲେଖା ବାହାରିଛି, କିନ୍ତୁ ରେଗୁଲାର ବାହାରି ପାରୁନି। ଗୋଟିଏ ସଂଖ୍ୟା ପରେ କେସ୍ ବାସ, ଆକୁ ନିନ୍ଦା ତାକୁ ଅପବାଦ କରିକି ତାକୁ ମଧ୍ୟ ବନ୍ଦ କରିବାକୁ ବସିଲେଣି। ଆଉ ଯେତେ ଶିଶୁ ସାହିତ୍ୟ ବାହାରୁଥିଲା ପତ୍ର ପତ୍ରିକା, ଲୋକମାନଙ୍କର ବୀତସ୍ପୃହ ଯୋଗୁଁ ଆଉ କିଣି ନ କିଣିବା ଯୋଗୁଁ ସେଗୁଡ଼ିକ ବନ୍ଦ ହେଲାଣି। ଯଦି ଆମର ଅଭିଭାବକମାନେ 4-5ଟି ଶିଶୁ ପତ୍ରିକା ଆଣିକି ପିଲାଙ୍କୁ ଦିଅନ୍ତେ, ପଢ଼ନ୍ତେ, ପଢ଼ିବା ପାଇଁ ପ୍ରେରଣା ଦିଅନ୍ତେ, ତେବେ ନିଶ୍ଚିତ ଭାବରେ ଶିଶୁ ସାହିତ୍ୟର ଉନ୍ନତି ଘଟନ୍ତା, ଘଟିପାରୁନି। ଆଉ ରହିଲା ଶିକ୍ଷକ କୂଳ। ଆଜିକାଲି ଯେଉଁ ଶିକ୍ଷକ ଅଛନ୍ତି ସମସ୍ତେ ଅଛନ୍ତି କେବଳ କୋର୍ସ ଟିକେ ଟ୍ୟୁସନ୍ କରି ଟଙ୍କା ରୋଜଗାର କରିବା। ଆମ ପିଲାବେଳେ ଲାଇବ୍ରେରୀ କ୍ଲାସ୍ ଥିଲା, ସପ୍ତାହେ 2ଥର ଶିକ୍ଷକମାନେ ବିଭିନ୍ନ ବହି ଦେଉଥିଲେ ଏବଂ ଆମେ ଗୋଟେ ଖାତା କରିଥିଲୁ, କ'ଣ ପଢ଼ିଲୁ ସେଇ ବହିର ବିଷୟରେ ସାରାଂଶ ନେଇକି ସାର୍ଙ୍କୁ ଦେଉଥିଲୁ। ଏଣୁ ପିଲାଙ୍କ ମନ ଭିତରେ ଭୟ ଥିଲା ସାର୍ ପଚାରିବେ, ଶିକ୍ଷକ ମଧ୍ୟ ଚାହିଁଥିଲେ ଯେ ପିଲାଟା ବହି ପଢ଼ୁଛି କି ନାହିଁ। ବର୍ତ୍ତମାନ ଯଦି ଗୋଟେ ଶିକ୍ଷକକୁ କୁହାଯିବ ଯେ ପିଲାଙ୍କୁ ଲାଇବ୍ରେରୀ ବହି ଦିଅନ୍ତୁ, ସିଏ ସେଥିରେ ବୀତସ୍ପୃହ, ସେ କହିବ ଲାଇବ୍ରେରୀ ବହି ପଢ଼ିଲେ ଛତରା ହେଇଯିବ, ଆଗ ଅଙ୍କ ପଢ଼ୁ, ଇଂଲିଶ ପଢ଼ୁ, ଏ ଯୋଡ଼ିଏ କିନ୍ତୁ ପଢ଼ୁ, ଟ୍ୟୁସନ୍ କରୁ। ସାହିତ୍ୟ ଯଦି କୁହାଯାଏ ସାହିତ୍ୟ ପଢ଼େ ବୋଲି, ସାହିତ୍ୟ ଗୋଟେ କ'ଣ ପଢ଼ିବ ସେ ତାର ସେ ହେଇଯିବ। ଆଜିକାଲି ତ କିଏ ଟ୍ୟୁସନ୍ ଯାଉନି ସାହିତ୍ୟ ପାଇଁ, ଓଡ଼ିଆ ଭାଷାର ସାହିତ୍ୟ ପାଇଁ କି ଟ୍ୟୁସନ୍ ଯାଉଛି କି? କିନ୍ତୁ ମୋ ପାଖରେ ରାଜ୍ୟ ଅଛି ତାମିଲନାଡ଼ୁ, ଯେଉଁଠିକି ପ୍ରଥମ ଭାଷା ହେଉଛି ଟ୍ୟୁସନ୍ ଶିକ୍ଷକ ଯଦି ଖୋଜିବ ଅନ୍ୟ ଭାଷାରେ ମିଳିବେନି, ତାମିଲ ଭାଷାରେ ମିଳିବେ। କାହିଁକି ମିଳିବେ? ତାମିଲରେ ଯଦି କେହି 50%ରୁ କମ୍ ରଖିଲା ସେ ଫେଲ୍। ଏଣୁ ମୋ ନାତୁଣୀ ପଢ଼ୁଥିଲା, ମୁଁ ଅନୁଭବ କରିଛି, ଆମେ ଗୋଟେ ଟ୍ୟୁସନ୍ ଶିକ୍ଷକ ଆଗ ଇଏ ତାମିଲ ଭାଷାରେ ଯୋଗାଡ଼ କରିଥିଲୁ। ବଙ୍ଗଳାରେ ସେ କଥା ଅଛି, କିନ୍ତୁ ଓଡ଼ିଆ ଭାଷାରେ ଆମର ଶିକ୍ଷିତ ଲୋକମାନେ, ଶିକ୍ଷକମାନେ ପ୍ରଥମେ କହନ୍ତି ଓଡ଼ିଆ ପଢ଼ନି। ଏଣୁ ସାହିତ୍ୟ କେମିତି ବଢ଼ିବ, ପିଲାମାନେ କେମିତି ଶିକ୍ଷା କରିବେ? ଏଣୁ ଶିଶୁକୁ ଯଦି ଆମେ ମାତୃଭାଷା ପ୍ରତି ଆକୃଷ୍ଟ ନ କରିବା, ଶିଶୁ ସାହିତ୍ୟର ଉନ୍ନତି ନ ହେବ, ତେବେ ଆମ ଭାଷାର ଉନ୍ନତି ହେବନି, ଦେଶର ଉନ୍ନତି ହେବନି।
ଶିଶୁ ସାହିତ୍ୟ ସମ୍ବନ୍ଧୀୟ ଉପାଦେୟ ତଥ୍ୟ ଗୁଡ଼ିକ ଆପଣ ଶୁଣିଲେ। ଡକ୍ଟର ତ୍ରିନାଥ ପଟ୍ଟନାୟକଙ୍କ ସହିତ ଆଲୋଚନାରୁ ଆପଣ ଯାହା ଅନୁଭବ କଲେ, ଆଗାମୀ ଦିନମାନଙ୍କ ପାଇଁ ଆମେମାନେ ଯଦି ସଚେତନ ରହିବା ତାହେଲେ ଏହାର ନିରାକରଣ ତ ହେଇପାରିବ ଏବଂ ସୁଦୂର ଭାବରେ ଏହାର ପ୍ରସାର ଘଟିପାରିବ। ଆମେମାନେ ସେଥିପାଇଁ ସମସ୍ତେ ସଚେତନ ରହିବା ଏବଂ ଆମେମାନେ ପ୍ରସ୍ତୁତ ରହିବା ଆମ ଆଗାମୀ ପିଢ଼ିମାନେ କେମିତି ଭଲ ଭାବରେ ତାଙ୍କ ଶିକ୍ଷା ସଂସ୍କୃତିକୁ ନେଇ ଖୁବ୍ ନାଁ କରିବେ ଏବଂ ଆମେ ଏହାକୁ ଏଥିପାଇଁ ପଛେଇ ଯିବାନି। ତେଣୁ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ମୂଲ୍ୟବାନ ସମୟ ଦେଇଥିବାରୁ, ଏବଂ ଆପଣ ଯଦି ଆଉ କିଛି ଶେଷ କଥା କହିବା ପାଇଁ ଚାହାନ୍ତି ଆପଣ କହିପାରନ୍ତି।
ଧନ୍ୟବାଦ, ଭଲ ଲାଗିଲା ଆଜି ଶିଶୁମାନଙ୍କ ବିଷୟରେ ଆମେ କିଛି କିଛି ଚିନ୍ତନ କଲେ ଏବଂ ଏଇ ଚିନ୍ତନକୁ ସମସ୍ତ ଅଭିଭାବକ ଏବଂ ଦେଶର ଉଦୀୟମାନ ବାପା ମା ମାନେ ମଧ୍ୟ ଗ୍ରହଣ କଲେ ଆମେ ଉପକୃତ ହେବୁ ଏବଂ ଦେଶ ଜାତି ମଧ୍ୟ ଉପକୃତ ହେବ।